ପାରଳା ବିଧାୟକ କେ ନାରାୟଣ ରାଓଙ୍କ କାଶୀନଗରର ଉଠା ଜଳସେଚନ ପ୍ରକଳ୍ପ ପରିଦର୍ଶନ। ଆଜି ଗୁରୁବାର ଦିନ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଗଜପତି ଜିଲ୍ଲା କାଶୀନଗର ବ୍ଲକର ଉଠା ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଗଜପତି ଜିଲ୍ଲାରେ ବର୍ଷା ଅଭାବ ଯୋଗୁଁ ଚାଷୀ ଚିନ୍ତାରେ ଥିବା ବେଳେ କାଶୀନଗର ବ୍ଲକର ଚାଷୀଙ୍କ ଭରସା କେବଳ ବଂଶଧାରା ନଦୀ। ଏହି ଅଞ୍ଚଳରେ ଅଧିକାଂଶ ଜମି ଏହି ନଦୀ ଜଳ ଉପରେ ନିର୍ଭର କରୁଥିବା ବେଳେ ଚଳିତ ବର୍ଷ ଜଳ ଅଭାବ ଯୋଗୁଁ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଆଜି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ କିଡ଼ିଙ୍ଗାଠାରେ ବଂଶଧାରା ନଦୀର ବୃହତ୍ ଉଠା ଜଳସେଚନ ପ୍ରକଳ୍ପକୁ ପରିଦର୍ଶନ କରିଛନ୍ତି। ସେଠାରେ ଥିବା ଅଧିକାରୀଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବା ସହ ଅଚଳ ଅବସ୍ଥାରେ ଥିବା ପମ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ଗସ୍ତ ବେଳେ କିଡ଼ିଙ୍ଗା, ସାରା, ବୁଦୁରା ଗ୍ରାମ ଆଦି ଅଞ୍ଚଳର ବହୁ ଚାଷୀ ନିଜର ସମସ୍ୟା ନେଇ ଜଣାଇଥିବା ବେଳେ ବିଧାୟକ ଏହି ପ୍ରକଳ୍ପଗୁଡ଼ିକର ସମସ୍ୟାକୁ ନେଇ ବହୁଥର ବିଧାନସଭାରେ ପ୍ରଶ୍ନ କରିଥିବା କହିଥିଲେ। ଗସ୍ତ ବେଳେ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଚିତ୍ରୀ ସୀମାଦ୍ରି, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ କେ କିରଣ କୁମାର, ଯୁବ ନେତା ଏନ୍ ଅନିଲ କୁମାରଙ୍କ ସହ ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ।